ଜୋମାଟୋର ରୁଲ୍ ଅଛି କି ଆପଣ ସେ ପ୍ୟାକେଟ୍କୁ ସିଲ୍ ମାରିବେ, ତ ଆପଣ ସିଲ୍ କ'ଣ ପାଇଁ ମାରୁନାହାନ୍ତି? ମୁଁ ସେମିତି ହିଁ ରାଇଡ଼ରକୁ ଲୋକମାନେ ଖରାପ ଆଉ କ'ଣ ପାଇଁ କହୁଛନ୍ତି? ଆପଣମାନେ ମିଷ୍ଟେକ୍ କରିବେ, ତାପରେ ଆମ ଉପରେ ସେଇଟା ଲଦିଦେବେ। ଅଲଗା ଲୋକମାନଙ୍କୁ ଭିତରକୁ ଏଣ୍ଟ୍ରି କରୁଥିଲେ। ମୁଁ ଯେହେତୁ ଗଲୁ, ମୋତେ ପୁରା ମାନେ ହାତ ଲଗେଇକିରି ସେ ମାନେ ଏମିତି ମାନେ ଲଗେଇକିରି, ଭାଇ ଯାଅନି, ତମେ ଯାଅନି। ଆରେ ୟାର ମତଲବ କ'ଣ? ମୁଁ ତାଙ୍କୁ ସେଇ କଥା ସେଇ ପଚାରିଲି। ମୁଁ କହିଲି, ଭାଇ, ୟାର ମତଲବ କ'ଣ? ଆମେ କ'ଣ ଜୋମାଟୋ ସାର୍ଟ ପିନ୍ଧୁଛୁ ବୋଲି କ'ଣ ଆମର କ'ଣ ଇଜ୍ଜତ ନାହିଁ ନା କ'ଣ? ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ଭାଇ, ଜୟ ଶ୍ରୀରାମ। କାହିଁକିନା ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି ମାନେ ରାମ ମନ୍ଦିର ପାଖରୁ। କାହିଁକିନା ଆଜି ଆକ୍ଚୁଆଲି ମୁଁ ବହୁତ ଦିନ ହେବ ଭିଡ଼ିଓ କରିନି, ବଟ୍ ଆଜି ମୁଁ ଭିଡ଼ିଓଟା କରୁଛି ଏଇଥିପାଇଁ କାହିଁକିନା ବହୁତ ଦିନ ହେବ ମୁଁ ଭିଡ଼ିଓ ଆଉ କରିପାରିନି। ଆଉ ଆଜି ଜୋମାଟୋରେ ଆସିଛି, ମାନେ ମୁଁ ଭାବିଲି କି ଆଜି ରାମ ମନ୍ଦିର ପାଖରୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଯେହେତୁ ଆସିଲି ଆଉ ଏବେ ଅନଲାଇନ୍ ହେଇଯାଇଛି, 11ଟାରେ ମୁଁ ଅନଲାଇନ୍ ଆସିଛି। ଆଜି ସଣ୍ଡେ ଅଛି, ସେଇଥିପାଇଁ ମୁଁ ଅନଲାଇନ୍ ବି ଆସିଯାଇଛି। ବଟ୍ ମାନେ ଅର୍ଡ଼ର ଏପର୍ଯ୍ୟନ୍ତ ଆସିନି। ତ ଅର୍ଡ଼ର ଯେହେତୁ ଆସିନଥିଲା, ମୁଁ ଏପଟ ଦେଇକି ଯାଉଥିଲି, ତ ମୁଁ ଭାବିଲି ରାମ ମନ୍ଦିର ପାଖରେ ଯେହେତୁ ଆସିଛି, ତ ରାମ ମନ୍ଦିର ପାଖରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟା କେଉଁ ଟାଇପ୍ର କରିବି ସେଟା ବି ମୁଁ ଏତେ ଭଲରେ ଜାଣିନି। ଭିଡ଼ିଓଟା ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଆଉ କେଉଁ ଟପିକ୍କୁ ନେଇକି କରିବି ସେଟା ବି ମୁଁ ଜାଣିନି। ଜଷ୍ଟ ଏଇଠୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଟା, ମୁଁ ଏଇ ରାମ ମନ୍ଦିର ପାଖରୁ ଯାଉଥିଲି, ତ ମୁଁ ଭାବିଲି ଏଇଠୁ ଇଣ୍ଟ୍ରୋଟା ମୁଁ କରିବି ବୋଲି। ଆଉ ଇଣ୍ଟ୍ରୋଟା ମୁଁ ଏଇଠୁ କରିସାରିଛି। ବାକି ଆପଣମାନେ ଦେଖିବେ ଆଗକୁ କ'ଣ ହେଉଛି ଆଉ ଅର୍ଡ଼ର ଆଜି କେମିତି କ'ଣ ଦେଉଛି। ବର୍ତ୍ତମାନ ତ 11ଟା ଟାଇମ୍ ହେଇଛି ଆଉ ଅର୍ଡ଼ର ଗୋଟେ ବି ଦେଇନି। ଆଉ ଆପଣ ଦେଖିପାରୁଥିବେ, ରାମ ମନ୍ଦିର ପାଖରେ ହିଁ ମୁଁ ବର୍ତ୍ତମାନ ଅଛି। ଆଉ ଏଠି ତ ମୋ ବ୍ୟାଗ୍ ରହିଲା, ଜୋମାଟୋର ବାଇକ୍ ରହିଲା, ମୋ ବ୍ୟାଗ୍ ରହିଲା। ଆଉ ଏଠି ଆପଣ ଦେଖିପାରୁଥିବେ, ମୋର ଏଠି ମୁଁ ଷ୍ଟିକରିଂ ବି କରିଦେଇଛି, ଦେବ ବ୍ଲଗ୍ 006 କରିକି ଷ୍ଟିକରିଂ ବି କରିଦେଇଛି। ଆଉ ଆପଣମାନଙ୍କର ସପୋର୍ଟ ଦରକାର, ବାକି କିଛି ନାହିଁ। ବାକି ତ ଏବେ ଅର୍ଡ଼ରକୁ ଅପେକ୍ଷା କରିବା ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଆଉ।
A few moments later.
ଭାଇ, ଆଜି ମାନେ ଏବେ ଟାଇମ୍ ହେଇଗଲା 12ଟା। ଭାଇ, 12ଟା ଭିତରେ 2ଟା ଡେଲିଭରି ମାରିଛି। ଆଉ 2ଟା ଡେଲିଭରି ମାରିବା ଭିତରେ ଭାଇ ବହୁତ କିଛି ମାନେ ଖଟିଯାଇଛି। କାହିଁକିନା ମୁଁ ଆପଣଙ୍କୁ କହିଦେଉଛି ଭାଇ, ଫାଷ୍ଟ ଅର୍ଡ଼ର ଥିଲା ମୋର, ମାନେ ମୁଁ ଯାଇଥିଲି, ମାନେ ଅର୍ଡ଼ର ଦେଇନଥିଲା, ମୁଁ ରାମ ମନ୍ଦିରରୁ ଷ୍ଟାର୍ଟ କରିଥିଲି ଆଉ ଯାଇଥିଲି ଉତ୍କଳ ଗ୍ୟାଲେରିଆ ମଲ୍। ମଲ୍ ପହଞ୍ଚିଲା ପାଖରେ ମୋତେ ପୁଣି ଗୋଟେ ଅର୍ଡ଼ର ଦେଲା, ଯେଉଁଟାକି ଖାରବେଳ ନଗର ଫିନିକ୍ସ ନାମ ଗୋଟେ ହୋଟେଲ୍ ଅଛି, ଯେଉଁଟାକି ରେଲୱେ ଷ୍ଟେସନ୍ ସାମ୍ନାରେ, ସେଇଠି ମୋତେ ଅର୍ଡ଼ରଟା ଦେଇଥିଲା। ସେଇ ଅର୍ଡ଼ରଟା ମୁଁ ପିକଅପ୍ କରିକି ଆସିଲି। ଆଉ ଆସିଲା ବାଟରେ ମୁଁ ଅଧା ପୁରା ମାନେ ଡେଲିଭରି ଲୋକେସନ୍ର 200 ମିଟର ଦୂରରେ ଅଛି, ମୋତେ ସେଇ ମାନେ ହୋଟେଲରୁ ମୋତେ ସେଠି ଫୋନ୍ ଆସିଲା କି ଗୋଟେ ଅର୍ଡ଼ର ରହିଯାଇଛି ଆଉ ପ୍ଲିଜ୍ ଟିକେ ଆସିଯାଆନ୍ତୁ, ସେମାନେ ରିକ୍ୱେଷ୍ଟ କଲେ। ବଟ୍ ଦେଖନ୍ତୁ ଭାଇ, ମାନେ ମୋତେ ସେଟା ପାଇଁ 29 ରୁପିସ୍ ଦେଇଥିଲା, ଯେଉଁଟାକି 4 କିଲୋମିଟର। ମୁଁ 4 କିଲୋମିଟର ପଳେଇ ଆସିଥିଲି ଲୋକେସନ୍କୁ ଆଉ 200 ମିଟର ଦୂରରେ ଥିଲି। ବଟ୍ ସେ ମୋତେ ରିକ୍ୱେଷ୍ଟ କଲେ, ମୁଁ ଗଲି ସେଠି। ଠିକ୍ ଅଛି, ମୁଁ ଯେହେତୁ ଗୋଟେ ସମସ୍ତଙ୍କର ଭୁଲ ହୁଏ, ତ ସେଇଥିପାଇଁ ମୁଁ ପୁଣି ଗଲି। ସେଠି ଗଲା ପରେ ସେଇ ଲୋକ ଓଲଟା ମୋତେ କହୁଛି ଭାଇ, ଯଦି ତୁମେ ଏବେ ନ ନେଇଥାନ୍ତ, ତୁମ ଉପରେ ସେ ଢାଳି ଦେଇଥାନ୍ତେ ଆଉ ତୁମ ନାଁରେ ସେ ଖରାପ କହିଥାନ୍ତେ। ମୁଁ କହିଲି ଭାଇ, ତାଙ୍କୁ ସେ କଥା ମୁଁ ଗୋଟେ କଥା କହିଲି। ମୁଁ କହିଲି, ଦେଖନ୍ତୁ ଭାଇ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ ଭାଇ ଆପଣଙ୍କୁ ଜୋମାଟୋର ରୁଲ୍ ଅଛି କି ଆପଣ ସେ ପ୍ୟାକେଟ୍କୁ ସିଲ୍ ମାରିବେ, ତ ଆପଣ ସିଲ୍ କ'ଣ ପାଇଁ ମାରୁନାହାନ୍ତି? ମୁଁ ସେ କଥା ତାଙ୍କୁ କହିଲି। ତାପରେ କହିଲେ, ଯଦି ତୁମେ ନ ନେଇଥାନ୍ତ, ରାଇଡ଼ରର ଭୁଲ ହେଇଥାନ୍ତା। ମୁଁ କହିଲି, ଏମିତି ହିଁ ରାଇଡ଼ରକୁ ଲୋକମାନେ ଖରାପ ଆଉ କ'ଣ ପାଇଁ କହୁଛନ୍ତି? ଆପଣମାନେ ମିଷ୍ଟେକ୍ କରିବେ, ତାପରେ ଆମ ଉପରେ ସେଇଟା ଲଦିଦେବେ। ତ ସେଇଟା ତ ହେଇଗଲା। ତାପରେ ମୁଁ ଆସିଲି ଡେଲିଭରି କରିବା ପାଇଁ। ଡେଲିଭରି ଦେଲାବେଳେ ମୁଁ ଆକ୍ଚୁଆଲି କ୍ୟାମେରା ଧରିଥିଲି, ତ ସେଇ ଯେଉଁ କଷ୍ଟମର ସେ ମାନେ ଦେଖିକିରି କହିଲେ, ଭାଇ, ତମେ କ'ଣ ବ୍ଲଗ୍ କରୁଛ? ମୁଁ କହିଲି, ଆଜ୍ଞା, ବ୍ଲଗ୍ କରୁଛି। ଆଉ ସେ ଖୁସି ହେଇକିରି ସେ ମାନେ ସବସ୍କ୍ରାଇବ୍ ବି କରିଦେଲେ ଚ୍ୟାନେଲକୁ, ଆଉ ଗୋଟେ ଖୁସି ଲାଗିଲା। ଆଉ ସେକେଣ୍ଡ ଥିଙ୍ଗ ହେଲା, ମୁଁ ପୁଣି ଆସିଲି, ଗୋଟେ ଅର୍ଡ଼ରକୁ ନେଇକି ଆସୁଥିଲି। ଆଉ ଅର୍ଡ଼ରକୁ ଆସିବା ବେଳେ ମୋତେ ଆଉ ଗୋଟେ ମାନେ ଯେଉଁଟାକି ସେ ଅର୍ଡ଼ରଟା ଡେଲିଭରି ସରିଲା, ସେ ଅର୍ଡ଼ରଟା ଡେଲିଭରି ମୁଁ ଜଷ୍ଟ ବାହାରୁଛି, ମୋତେ ଆଉ ଗୋଟେ ଅର୍ଡ଼ର ଦେଲା, ମାନେ ଗୋଟେ ରେଷ୍ଟୁରାଣ୍ଟରୁ, ଯେଉଁଟାକି ଭବାନୀ ମଲ୍ ସାମ୍ନାରେ ଅଛି ବିରିୟାନୀ ବକ୍ସ। ଆଉ ବିରିୟାନୀ ବକ୍ସର ଗୋଟେ ଅର୍ଡ଼ର ଯେହେତୁ ଦେଲା ବିରିୟାନୀ ବକ୍ସରେ, ଭାଇ ସେଠି ଗୋଟେ ସିନ୍ ଏମିତି ହେଲା କି ମୁଁ ସେଠି ଲୋକେସନରେ ପହଞ୍ଚିଲି। ଆଉ ଯେହେତୁ ମୁଁ ଲୋକେସନରେ ପହଞ୍ଚିଲି, ମୋ ଅର୍ଡ଼ରଟା ଆଉ 2 ମିନିଟ୍ ବାକି ଅଛି, ମୁଁ ସେଠି ଏଣ୍ଟ୍ରି କରୁଥିଲି। ସେଠି ଆମର ଯେଉଁ ସେଠି ତାଙ୍କର ଷ୍ଟାଫ୍ ଅଛନ୍ତି, ସେଠି କ୍ଲିନ୍ କରୁଥିଲେ, ମାନେ ସଫା କରୁଥିଲେ ସେଠି। ତ ସେଠି ଯେହେତୁ ସଫା କରୁଥିଲେ, ମୁଁ ମାନୁଛି ସଫା କରୁଥିଲେ, କିନ୍ତୁ ଅଲଗା ଲୋକମାନଙ୍କୁ ଭିତରକୁ ଏଣ୍ଟ୍ରି କରୁଥିଲେ। ମୁଁ ଯେହେତୁ ଗଲୁ, ମୋତେ ପୁରା ମାନେ ହାତ ଲଗେଇକିରି ସେ ମାନେ ଏମିତି ମାନେ ଲଗେଇକିରି, ଭାଇ ଯାଅନି, ତମେ ଯାଅନି। ଆରେ ୟାର ମତଲବ କ'ଣ? ମୁଁ ତାଙ୍କୁ ସେଇ କଥା ସେଇ ପଚାରିଲି। ମୁଁ କହିଲି, ଭାଇ, ୟାର ମତଲବ କ'ଣ? ଆମେ କ'ଣ ଜୋମାଟୋ ସାର୍ଟ ପିନ୍ଧୁଛୁ ବୋଲି କ'ଣ ଆମର କ'ଣ ଇଜ୍ଜତ ନାହିଁ ନା କ'ଣ? ମୁଁ ଏ କଥା ତା ସହିତ ଟିକେ କଥା ହେଲି। ଭାଇ ଦେଖନ୍ତୁ, ମୁଁ ତାଙ୍କୁ ସେ କଥା କହିଲି, ଭାଇ, ଆପଣ ଯେମିତି କାମ କରୁଛନ୍ତି, ଆମେ ବି ସେମିତି କାମ କରୁଛୁ। ଆପଣ କାମ କରୁଛନ୍ତି ସେଇଟା ମୁଁ ମାନୁଛି, ଆପଣ କାମ କରୁଛନ୍ତି। ମୁଁ ବି ସାର୍, ଆମର ବି ଏତେ ମେଣ୍ଟାଲିଟି ଅଛି କି ଆପଣ ସଫା କରୁଛନ୍ତି, ଗଲେ ମଇଳା ହେବ। ବଟ୍ ଯେହେତୁ ଆପଣ ମାନେ ଅଲଗା ଲୋକକୁ ଏଣ୍ଟ୍ରି ଦେଉଛନ୍ତି ଆଉ ଜୋମାଟୋ ପିଲାକୁ ଏଣ୍ଟ୍ରି ଦେଉନାହାନ୍ତି। ତାପରେ ମୁଁ କହିଲା ପରେ ସେ ତାପରେ ମୋତେ କହିଲା, ହଉ ଠିକ୍ ଅଛି, ଯାଅ ଯାଅ। ଭାଇ, ମୁଁ କହିଲି ଟିକେ ଭାଇ ସମସ୍ତଙ୍କୁ ଟିକେ ରେସପେକ୍ଟ ଦିଅନ୍ତୁ। ତାକୁ ସେଇ ଲୋକକୁ ସେଇ କହିଲି, ବିରିୟାନୀ ବକ୍ସର ଯେଉଁଟାକି ଭବାନୀ ମଲ୍ ସାମ୍ନାରେ ଅଛି, ସେ ସେଠି ସଫା କରୁଥିଲେ ଷ୍ଟାଫ୍। ତାପରେ ମୁଁ ତାଙ୍କୁ କହିଲି। ତାପରେ ଆସିଲି, ଏବେ ସେକେଣ୍ଡ ଅର୍ଡ଼ରଟା ଡେଲିଭରି ସରିଲା। ଆଉ ବାକି ମୁଁ ତ ଅଛି ମାନେ ରସୁଲଗଡ଼ର ମାନେ ବ୍ରିଜ୍ ପାଖରେ ଅଛି। ରସୁଲଗଡ଼ ଯେଉଁଟା ଫ୍ଲାଇଓଭର ଅଛି ରସୁଲଗଡ଼ର, ଆଉ ରସୁଲଗଡ଼ ଫ୍ଲାଇଓଭର ପାଖରେ ହିଁ ମାନେ ଅର୍ଡ଼ରଟା ଡେଲିଭରି ହେଇଯାଇଛି। ଆଉ ଅର୍ଡ଼ର ଦେଇନି, ମୋତେ 12ଟା ହେଇଗଲାଣି। ଆଉ ଆପଣ ତ ଦେଖିଥିବେ, ଏଠି ମୋର ପଛପଟେ ବ୍ୟାଗ୍ ଅଛି, ଏଠି ବାକି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଭାଇ, ଦୁଇଟା ଅର୍ଡ଼ର କରିକି ତ ବହୁତ କିଛି ଆଜି ଶୁଣିବା ପାଇଁ ପଡ଼ିଲାଣି। ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
A few moments later.
ଦେଖିପାରୁଥିବେ ଭାଇ, ମୋତେ ଗୋଟେ ଅର୍ଡ଼ର ଦେଇଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ₹45 ଦେଇଛି, ₹45, ଯେଉଁଟାକି ମୋତେ ରସୁଲଗଡ଼ରୁ ମୋତେ ପିକଅପ୍ କରିବାର ଅଛି। 79 ମିଟର ଆଉ 5 କିଲୋମିଟର ଯିବାର ଅଛି। ତ ମୁଁ ସେଟାକୁ ଏକ୍ସେପ୍ଟ ଅର୍ଡ଼ର କରିଦେଉଛି। ଏକ୍ସେପ୍ଟ ଅର୍ଡ଼ର କରିସାରିଲା ପରେ ମୋତେ ଦେଖାଉଛି ମ୍ୟାପ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମ୍ୟାପ୍ଟା ଆପଣମାନଙ୍କୁ। ଖରା ଯେହେତୁ ଲାଇଟିଂ ଅଛି, ମୁଁ ଦିନ ବେଳେ କରୁଛି, ତ ଆପଣଙ୍କୁ ଦେଖିପାରୁନଥିବେ। ଏଇ ଜଷ୍ଟ ସାମ୍ନାରେ ହିଁ ହୋଟେଲଟା ଅଛି। ଏଇଠି ଦେଖନ୍ତୁ, ଏଇ ଜଷ୍ଟ ସାମ୍ନାରେ ହିଁ ହୋଟେଲଟା ଅଛି। ମୋତେ ଏଇଠୁ ପିକଅପ୍ କରିବାର ଅଛି। ଆଉ ମୁଁ ଏଇଠି ଜଷ୍ଟ ରସୁଲଗଡ଼ ସାମ୍ନାରେ ଅଛି। ମୋ ବାଇକ୍ ତ ଏଠି ଅଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇଠୁ ସିଧା ଯିବି ହୋଟେଲକୁ। ତ ଚାଲନ୍ତୁ ସେଠି ଯିବା।
A few moments later.
ତ ଭାଇମାନେ, ଆଜି ଅଧାରୁ ଜିକ୍ସକୁ କ୍ୟାନସଲ୍ କରିକି ଯିବା ପାଇଁ ପଡ଼ୁଛି, କାହିଁକି ନା ମାନେ ଅର୍ଡ଼ର ଡେଲିଭରି ମାନେ ହେଇଯାଇଥିଲା ଯେ ମୁଁ ତିନିଟା ସବୁ ଆଜି ଅର୍ଡ଼ର ଡେଲିଭରି କରିଛି। ଆଉ ମାନେ ଲାଷ୍ଟରେ ମାନେ 4 ନମ୍ବର ଅର୍ଡ଼ର ଆସିଥିଲା, ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ ବି କରିଥିଲି। ବଟ୍ ମାନେ ପୁଣି ମୋର ଅଫିସରେ କିଛି କାମ ପାଇଁ ଫୋନ୍ ଆସିଲା, ପୁଣି ମୋତେ ଅଫିସକୁ ଯିବାର ଅଛି। ଦେଖିପାରୁଥିବେ, ମୁଁ ଅର୍ଡ଼ରକୁ କ୍ୟାନସଲ୍ କରିଦେଇଛି ଆଉ ଅର୍ଡ଼ରକୁ ସବୁ କିଛି କ୍ୟାନସଲ୍ କରିଦେଲି। ଆଉ ଏବେ ଜଷ୍ଟ ଉତ୍କଳ ରୋଡ଼ରେ ଅଛି, ଉତ୍କଳ ମାନେ ହସ୍ପିଟାଲ ରୋଡ଼, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ରୋଡ଼। ଏଇଠି ତ ବହୁତ ସାରା ଫିଲ୍ମ ବହୁତ ବହୁତ କିଛି ସୁଟିଂ ହେଇଛି, ଆପଣ ଜାଣିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଅଫିସକୁ ଯିବାକୁ ମୋତେ ମାନେ ଫୋନ୍ ଆସିଲା, ତ ପୁଣି ଅଫିସକୁ ଯିବା ପାଇଁ ପଡ଼ିବ। ତ ମୁଁ ବାଧ୍ୟ ହେଇକି ଜୋମାଟୋରେ ଜିକ୍ସ କ୍ୟାନସଲ୍ କଲି, ଯେହେତୁ ମୋର ଅର୍ଡ଼ର ବି ଆସିଥିଲା। ଅର୍ଡ଼ରକୁ କ୍ୟାନସଲ୍ କଲି, ଜିକ୍ସକୁ କ୍ୟାନସଲ୍ କଲି, ଜିକ୍ସ ବି ଇନକମ୍ପ୍ଲିଟ୍ ହେବ ଆଉ ଆଜି କିଛି ବି ଫାଇଦା ହେବନି। କ'ଣ କରିବା, ଯେହେତୁ କରିବା ପାଇଁ ପଡ଼ୁଛି। ସାୟଦ ଆପଣମାନଙ୍କୁ ଆଶା କରୁଛି ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।